ଚାରିଆଡ଼େ ଡିଜିଟାଲ ଇଣ୍ଡିଆର ହୁରି ପଡ଼ିଛି, ହେଲେ ବାସ୍ତବିକତାର ଚିତ୍ର ଆପଣଙ୍କ ସାମ୍ନାରେ। ଇଣ୍ଟରନେଟ୍ ସେବା ଅଭାବରୁ ଓଡ଼ିଶାର ହଜାର ହଜାର ଗ୍ରାମ ଏବେ ସର୍ବନିମ୍ନ ସେବାରୁ ବଞ୍ଚିତ। ଅନଲାଇନ୍ ପାଠପଢ଼ା, ବ୍ୟାଙ୍କ ସେବା, ଏପରିକି ଟୀକାକରଣରୁ ବଞ୍ଚିତ ହୋଇଛନ୍ତି ଲୋକେ। ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଇଣ୍ଟରନେଟ୍ର ସୁବିଧା ନଥିବାରୁ କିପରି ମାଇଲ ମାଇଲ ବାଟ ପାହାଡ଼ ଚଢ଼ି ଟୀକା ନେବାକୁ ଯାଉଛନ୍ତି ଲୋକେ। ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଡିମଡିମ ପିଟୁଥିବା ବେଳେ ଭିତ୍ତିଭୂମି ଓ ଇଣ୍ଟରନେଟ୍ ଅଭାବରୁ ଗ୍ରାମବାସୀ ପାହାଡ଼ ଉପରେ ଟୀକା ନେବାକୁ ବାଧ୍ୟ ହୋଇଛନ୍ତି। ଏପରି ଘଟଣା ଘଟିଛି ଯୋଡ଼ା ବ୍ଲକ ବଡ଼ କାଲିମାଟି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ପିଢ଼ପୋଖରୀ ଗ୍ରାମରେ। ଏହି ଟୀକାକରଣରେ ଯୋଡ଼ା ବ୍ଲକର ପିଢ଼ପୋଖରୀ ଗାଁ ସମେତ ଆଖପାଖ ଗ୍ରାମର 300 ଲୋକେ ଟୀକା ନେଇଥିଲେ। ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି ଜାଣିନଥିବା କହିଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏଲ୍ କେ ସିଂଙ୍କ କହିବା ଅନୁଯାୟୀ ଲୋକଙ୍କ ଅନୁରୋଧ ରକ୍ଷା କରିବାକୁ ଯାଇ ଏପରି କରାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏପରି ଦୁର୍ଗମ ଜାଗାରେ ଟୀକାକରଣ ବେଳେ ଯଦି କିଛି ଅଘଟଣ ଘଟିଯାଇଥାନ୍ତା ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।